ଆମର ପ୍ରସ୍ତୁତି କିଛି ସପ୍ତାହ ହେଲା ଚାଲିଥିଲା। ୟା ଭିତରେ ଯେଉଁ ପ୍ରକାର ଜିତ୍ ପରେ ଜିତ୍ ହାସିଲ ହେଉଛି, ଯେଉଁ ପ୍ରଦେଶରେ କେହି କହିନଥିଲେ, ଗତ ବର୍ଷଠୁ ନେଇକି ଛତିଶଗଡ଼ରେ ଲୋକ କହୁଥିଲେ ଆମେ ଜିତିପାରିବୁନି, ଓଡ଼ିଶାରେ ଲୋକ କହୁଥିଲେ ଆମେ ଜିତିପାରିବୁନି, ହରିୟାଣାରେ ଲୋକ କହୁଥିଲେ ଆମେ ଜିତିପାରିବୁନି, ଲୋକମାନେ କିଛି ରାଜନୈତିକ ଲୋକ ମହାରାଷ୍ଟ୍ରରେ କହୁଥିଲେ ଜିତିପାରିବୁନି। ସବୁ ଜାଗାରେ ଆମେ ଐତିହାସିକ ଜିତ୍ କରିକି ଦେଖେଇଛୁ। ଦିଲ୍ଲୀରେ ବି ଠିକ୍ ସେଇଭଳି ବାତାବରଣ ହେଇଛି। ଏଠି ଆମ୍ ଆଦମୀ ପାର୍ଟି ସରକାରର ବହୁତ ଆଣ୍ଟି ଇନକମ୍ବେନ୍ସି ଅଛି, କାମ କିଛି କରିନାହାନ୍ତି, ବହୁତ ଗୁଡ଼ାଏ ମିଛ ସତ କହିକି ଚଲେଇ ନେଇଥିଲେ ଏତେ ପର୍ଯ୍ୟନ୍ତ। ଆମର ଯେଉଁ ପ୍ରସ୍ତୁତି ଚାଲିଛି ଏଇଟା ତା'ର ନେକ୍ସଟ ଫେଜ୍। ମୁଁ ଜିଲ୍ଲା ୱାଇଜ୍ ପ୍ରବାସ କରିକି ଜିଲ୍ଲାରେ ସବୁ ବୈଠକ ଗୁଡ଼ା ଆମେ ନେଉଛୁ, ସଂଗଠନ ସହିତ ରଣନୀତିକୁ କେମିତି ତଳକୁ ଆଣିକି ପୁରା ବୁଥ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବୁ। କ୍ୟାମ୍ପେନ୍ ଆମର ଆରମ୍ଭ ହେଇଯାଉଛି କାଲି ସୁଦ୍ଧା। ଆପଣ ଆସନ୍ତା ଦିନେ ଦୁଇ ଦିନ ଭିତରେ ଦେଖିବେ ଚାରିଆଡ଼େ ବହୁତ ଆମର ହୋର୍ଡ଼ିଂ, ବିଭିନ୍ନ ପ୍ରକାରର ବିଜ୍ଞାପନ, ଆଉ ଆମର ଯେଉଁ ଚାଲିଛି ଅଭିଯାନ ଗୁଡ଼ିକ ଝୁଗିମାନଙ୍କରେ ଏବେ ମହିଳାମାନଙ୍କର ଅଭିଯାନ ଆରମ୍ଭ ହେବାକୁ ଯାଉଛି, ବହୁତ ପ୍ରକାରର ଆପଣ ଦେଖିବେ। ଆଉ ଯେଉଁ ଆମେ ଦେଖୁଛୁ ଯେଉଁ ରେସ୍ପନ୍ସ ଲୋକଙ୍କର, ଏଇଟା ଏଥର ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ସରକାର ବନୁଛି।